ଓଡ଼ିଶାରେ ପର୍ଯ୍ୟଟନର ହାଟ। ପର୍ଯ୍ୟଟନ ଶିଳ୍ପର ପ୍ରଚାର ପ୍ରସାର ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ଏବଂ ଫିକି ମିଳିତ ଭାବେ ଆୟୋଜନ କରିଛି ଓଡ଼ିଶା ଟ୍ରାଭେଲ ବଜାର। 23ଟି ଦେଶର 60ଟି ଟୁର୍ ଅପରେଟର, ହୋଟେଲିୟମ ଏବଂ ଟୁର୍ ପ୍ରତିନିଧିମାନେ ଏଥିରେ ଯୋଗ ଦେଇଛନ୍ତି।
ରାଜଧାନୀରେ ପର୍ଯ୍ୟଟନ ହାଟ ଓଡ଼ିଶା ଟ୍ରାଭେଲ ବଜାର। ହାଟରେ ବିଭିନ୍ନ ଦେଶର ପର୍ଯ୍ୟଟନ ସ୍ଥଳୀ ବାବଦରେ ମିଳୁଛି ତଥ୍ୟ। ଏହି କାର୍ଯ୍ୟକ୍ରମରେ ଦେଶ ବିଦେଶର ଟୁର୍ ଅପରେଟର ଯୋଗ ଦେଇଛନ୍ତି। ବିଶ୍ୱ ବଜାରରେ ଓଡ଼ିଶାର ପର୍ଯ୍ୟଟନକୁ ବିଶ୍ୱ ଦରବାରରେ ପହଞ୍ଚାଇବାର ପ୍ରୟାସ ପାଲଟିଛି ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ଯୋଗଦେଇ କହିଛନ୍ତି, ରାଜ୍ୟର ପର୍ଯ୍ୟଟନ ଶିଳ୍ପ ପାଇଁ ଏହା ଲାଭଦାୟୀ ହେବ। ଗତ 4 ବର୍ଷରେ ପର୍ଯ୍ୟଟନ ପାଇଁ 400 କୋଟି ଟଙ୍କା ପୁଞ୍ଜିନିବେଶ କରାଯାଇଛି। 6ଟି ନୂଆ ହୋଟେଲ ସହ କଲମ୍ବୋ ଓ ବ୍ୟାଙ୍କକକୁ ସିଧାସଳଖ ବିମାନ ଚଳାଚଳ କରାଯିବାକୁ ଯୋଜନା କରାଯାଉଥିବା କହିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ। ଏପରିକି ଧଉଳି, ବରୁଣେଇ, ଭୀମକୁଣ୍ଡରେ ନୂଆ ରୋପୱେ କରାଯିବା ନେଇ ସୂଚନା ଦେଇଛନ୍ତି ସେ।
ଆଜି ଆରମ୍ଭ ହେଇଛି ଓଡ଼ିଶା ଟ୍ରାଭେଲ ବଜାର। ନିଶ୍ଚିତ ଭାବରେ ଟୁର୍ ପ୍ରମୋଟରମାନଙ୍କୁ ଅଧିକ ପ୍ରମୋଟ କରିବା ପାଇଁ, ବିଜନେସ୍ ବଢ଼ାଇବା ପାଇଁ, ଅଧିକରୁ ଅଧିକ ଫୁଟଫଲ୍ ହେବା ପାଇଁ। ଆପଣ ଜାଣିଛନ୍ତି, ଗତକାଲି ମୁଁ କହିଛି, ବହୁତ ଫୁଟଫଲ୍ ଉଭୟ ଡୋମେଷ୍ଟିକ୍ ଆଉ ଫରେନ୍ ଫୁଟଫଲ୍ ହେଇଛି। ଗଲା ବର୍ଷ ଯେତିକି ଆସିଥିଲେ ପ୍ରମୋଟର, ବର୍ତ୍ତମାନ ଏ ବର୍ଷ ତାଠୁ ଅଧିକା ଇଣ୍ଟରନ୍ୟାସନାଲ ବାୟର, ଡୋମେଷ୍ଟିକ୍ ବାୟର ବି ଆସିଛନ୍ତି। ପାଖାପାଖି 400 କୋଟି ଟଙ୍କା ପର୍ଯ୍ୟଟନ ଭିତ୍ତିଭୂମିରେ ବିନିଯୋଗ କରୁଛୁ ଗଲା 4 ବର୍ଷ ଭିତରେ।
ବିଶ୍ୱର 23ଟି ଦେଶର 60ରୁ ଅଧିକ ଟୁର୍ ଅପରେଟର, ହୋଟେଲିୟର ଏବଂ ପ୍ରତିନିଧିମାନେ ଏହି ପର୍ଯ୍ୟଟନ ହାଟରେ ଯୋଗ ଦେଇଛନ୍ତି। ଏହି ପ୍ରତିନିଧିମାନେ ନିଜ ନିଜର ଷ୍ଟଲ୍ ରଖିଥିବା ବେଳେ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ପ୍ରଦର୍ଶନ ମଧ୍ୟ କରିଛନ୍ତି।
ମାନେ ଓଡ଼ିଶାକୁ କେମିତି ବାହାରୁ ମାନେ ଆସିବେ, ଭିଜିଟର ଆସିବେ, ଫରେନ୍ ଟୁର୍ ଆସିବେ, ମାନେ ଟ୍ରାଭେଲର ଆସିବେ, that is our main objective. Visitor କେମିତି ଆସିବେ, ତା ପାଇଁ ଆମେ ପ୍ରମୋସନାଲ କାମ କରୁଛୁ। ଏଠି ସମ୍ପୂର୍ଣ୍ଣ ଭାବରେ ଏଇଟା ହେଉଛି B2B platform, how to connect Odisha to the rest of the world. ହଁ, ନିଶ୍ଚୟ। ଆକ୍ଚୁଆଲି ତାର ରେସ୍ପନ୍ସ ବହୁତ ଭଲ ଥିଲା, ଏନକରେଜିଂ ରେସ୍ପନ୍ସ ଥିଲା। ଏଇଥର ଆମେ ଭାବୁଛୁ, ଯେହେତୁ ମାନେ 60 ନମ୍ବର ଆସୁଛନ୍ତି, ସେଇ ଦୃଷ୍ଟିରୁ ତାର ରେସ୍ପନ୍ସଟା ବହୁତ ଭଲ ଅଛି। ଗୋଟେ ଇଭେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି how to connect actually. Connection ମାଧ୍ୟମରେ, B2B platform ମାଧ୍ୟମରେ ଆମେ ଏଇଟା ଗୋଟେ ପ୍ଲାଟଫର୍ମ ଦେଲା ପରେ ଲୋକ ଓଡ଼ିଶା ବିଷୟରେ ଜାଣିଛନ୍ତି, ଆହୁରି ଅଧିକ ଭିଜିବିଲିଟି।
ଓଡ଼ିଶା ଏବଂ ବିଭିନ୍ନ ଦେଶ ସହିତ ପର୍ଯ୍ୟଟନ କ୍ଷେତ୍ରରେ କିଭଳି ଅଧିକ ସମ୍ପର୍କ ସ୍ଥାପନ ହୋଇପାରିବ, ସେ ନେଇ ଟ୍ରାଭେଲ ବଜାରରେ ଆଲୋଚନା ହୋଇଛି। ଏପରିକି ଅଧିକ ସଂଖ୍ୟକ ପର୍ଯ୍ୟଟକ କିଭଳି ଓଡ଼ିଶା ଆସିପାରିବେ, ସେମାନଙ୍କ ପାଇଁ ସିଧାସଳଖ ବିମାନ ଏବଂ ଯାତାୟାତ ସୁବିଧା, ହୋଟେଲ ଆଦି ବ୍ୟବସ୍ଥା ନେଇ ମଧ୍ୟ ଆଲୋଚନା ହୋଇଛି। ସେହିପରି ରାଜ୍ୟରେ ଇକୋ ଟୁରିଜିମ୍ ଏବଂ ବୌଦ୍ଧସ୍ଥଳୀର ଅଧିକ ପ୍ରଚାର ପ୍ରସାର ପାଇଁ ଉଦ୍ୟମ କରାଯାଉଥିବା କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।